ଦିନକୁ ଦିନ ବଦଳୁଛି ଦୁନିଆ। ଦୁନିଆ ସହ ଆମେ ବି ବଦଳୁଛେ, ନିଜକୁ ବଦଳାଉଛେ। ଜୀବନଧାରାରେ ବି ପରିବର୍ତ୍ତନ ହେଉଛି। ଆଉ ମଣିଷଙ୍କ ଦେଖାଦେଖି ପଶୁପକ୍ଷୀ ମଧ୍ୟ ନିଜକୁ ବଦଳାଇବା ଆରମ୍ଭ କରିଲେଣି। ପ୍ରକୃତିର ଅବକ୍ଷୟ ହେଉଥିବାରୁ ଜଙ୍ଗଲ ଧ୍ୱଂସ ପାଉଛି। ଫଳରେ ଜଙ୍ଗଲୀ ଜୀବଜନ୍ତୁ ଏବେ ଜନବସତି ମୁହାଁ ହେଉଛନ୍ତି। ଖାଦ୍ୟ ଅନ୍ୱେଷଣରେ ଜନବସତି ଆଡ଼କୁ ଜଙ୍ଗଲୀ ଜୀବ ଚାଲି ଆସୁଥିବା ବେଳେ ଏବେ ସେମାନେ ମଣିଷ ଭଳି ବିଭିନ୍ନ ଖାଦ୍ୟ ପାନୀୟ ବି ଗ୍ରହଣ କଲେଣି। ସୋସିଆଲ ମିଡିଆରେ ଏବେ ଏଭଳି ଏକ ଭିଡିଓ ଭାଇରାଲ ହେଉଛି। ଏକ୍ସରେ ଭାଇରାଲ ଏକ ଭିଡିଓରେ ଦେଖାଯାଉଛି ଯେ ଗୋଟିଏ ଭାଲୁର ଅତି ନିକଟରେ ଜଣେ ଯୁବକ ଏକ କୋଲ୍ଡ ଡ୍ରିଙ୍କସ୍ can ରଖିଦେଉଛନ୍ତି। ଆଉ କ୍ୟାନ୍ ରଖିଯିବାର ମାତ୍ର କେଇ ସେକେଣ୍ଡରେ ଉଠାଇ ନେଉଛି ଭାଲୁଟି। ଆଉ ମାତ୍ର 12 ସେକେଣ୍ଡରେ କୋଲ୍ଡ ଡ୍ରିଙ୍କସ୍ କ୍ୟାନ୍କୁ ଖୋଲି ଦେଉଛି। 25 ସେକେଣ୍ଡର ଏହି ଭାଇରାଲ ଭିଡିଓଟି ନେଟିଜନଙ୍କ ମନ କିଣୁଥିବା ବେଳେ ପରିବେଶବିତ୍ ଓ ପଶୁପ୍ରେମୀମାନେ ଚିନ୍ତାବ୍ୟକ୍ତ କରିଛନ୍ତି। ଭାଇରାଲ ଭିଡିଓଟି ଛତିଶଗଡ଼ କାଙ୍କେର ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ରିଲ୍ସ ଲାଗି ଯୁବପିଢ଼ି ଏଭଳି କରିବାକୁ ନାପସନ୍ଦ କରିଛନ୍ତି ପରିବେଶବିତ୍। ବିଶେଷଜ୍ଞଙ୍କ କହିବା କଥା, ଏଭଳି କରିବା ଦ୍ୱାରା ପଶୁ ଓ ନିଜ ଜୀବନ ଉଭୟ ବିପଦରେ ପଡ଼ିପାରେ। ଭାଲୁ ଏକ ହିଂସ୍ର ପ୍ରାଣୀ ହୋଇଥିବାରୁ କେବେ ବି ଆକ୍ରମଣ କରିପାରେ। ଆଉ ଭାଲୁ ହଠାତ୍ ଆକ୍ରମଣ କଲେ ଯୁବକ ଖସିଯିବାକୁ ସମୟ ପାଇବେ ନାହିଁ। ଭାଲୁଙ୍କୁ କୋଲ୍ଡ ଡ୍ରିଙ୍କସ୍ ପିଆଇବା ତା ସ୍ୱାସ୍ଥ୍ୟ ଖରାପ କରିପାରେ। Bureau report, SGTV Odia.